ଘର ଚଳାଇବା ପାଇଁ ଯାଜପୁର ଜିଲ୍ଲାରୁ ଛୁଟି ଆସିଥିଲେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଦୁଷ୍ମନ୍ତ ମାଝୀଙ୍କ ପୁଅ ସାଲୁକା ମାଝୀ। ଆଉ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳର ସାନଅଡ଼ଙ୍ଗା ପଞ୍ଚାୟତର ଅରିଲୋ ଗ୍ରାମରେ ରହି କାମ କରି ଅର୍ଥ ରୋଜଗାର କରି ଗାଁକୁ ପଠାଇଥାନ୍ତି। ପୁଅର ରୋଜଗାରରେ ଘରେ ବାପା ମା ପରିବାର ଚଳିଯାଉଥିଲେ। ହେଲେ ଦୈବ ସାଜିଲା ଦାଉ, ଅକାଳରେ ଝଡ଼ିଗଲା ସାଲୁକାଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି କୁଦାନଗରୀ ଥାନା ଅନ୍ତର୍ଗତ ଅରିଲୋ ଗ୍ରାମରେ। ସୂଚନାରୁ ପ୍ରକାଶ, ଯାଜପୁର ଜିଲ୍ଲା ରଗଡ଼ି ନିକଟସ୍ଥ ମଲରିଆ ଗ୍ରାମର ଦୁଷ୍ମନ୍ତ ମାଝୀଙ୍କ 22 ବର୍ଷୀୟ ପୁଅ ସାଲୁକା ମାଝୀ ପାଟକୁରା ଅଞ୍ଚଳର ସାନଅଡ଼ଙ୍ଗା ପଞ୍ଚାୟତର କୈଳାସଚନ୍ଦ୍ର ଦାସଙ୍କ ଘରେ ରହି ମଇଁଷି ଜଗୁଆଳ ଭାବରେ କାର୍ଯ୍ୟ କରୁଥିଲେ। ସବୁଦିନ ପରି ମଇଁଷି ଜଗିବା ମଇଁଷି ପାଖକୁ ଭାତ ନେଇ ଯାଇଥାନ୍ତି। ଗତକାଲି ରବିବାର ଚିତ୍ରତୋଳା ନଦୀ ପଠାରେ ମଇଁଷି ଚରୁଥିଲେ। ସାଲୁକା ଅପରାହ୍ନ ସମୟରେ ଭାତ ନେଇ ଯାଉଥିବା ବେଳେ ହଠାତ୍ କାଳାହାଣ୍ଡିଆ ମେଘ ଆସିବା ସହିତ ପ୍ରବଳ ବର୍ଷା ଘଡ଼ଘଡ଼ି ମାରିଥିଲା, ଯାହାକୁ ନେଇ ସାଲୁକା ପାଖରେ କୌଣସି ଘର ନଥିବାରୁ ଦ୍ରୁତଗତିରେ ନଦୀ ପଠାରେ ମଇଁଷି ପାଖକୁ ପଳାଇ ଯାଉଥିବା ବେଳେ ମଇଁଷି ଚରୁଥିବା ଅଳ୍ପ ବାଟରେ ସାଲୁକାଙ୍କ ଉପରେ ବଜ୍ରପାତ ହୋଇଥିଲା। ସାଲୁକା ସେଇଠି ଟଳି ପଡ଼ିଥିଲେ। ଅଳ୍ପ ଦୂରରେ ମଇଁଷି ପାଖରେ ଥିବା ଲୋକମାନେ ଦୌଡ଼ି ଆସି ଦେଖିବା ସହିତ 108 ଆମ୍ବୁଲାନ୍ସ ଯୋଗେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ଅନୁଯାୟୀ ସାଲୁକାଙ୍କ ସମ୍ପର୍କୀୟ ଯାଜପୁରରୁ ଆସିଲେ ତାଙ୍କର ଶବ ବ୍ୟବଚ୍ଛେଦ ହେବ ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।